ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought you by.
Khimji, jewelers since 1936.
UP ଓ ଉତ୍ତରାଖଣ୍ଡରେ ବିଷାକ୍ତ ମଦ ବିଭୀଷିକା ଜନିତ ମୃତ୍ୟୁ ସଂଖ୍ୟା ଛୁଇଁଲା 70। କେବଳ ସାହାରନପୁର ଜିଲ୍ଲାରେ 46 ଜଣଙ୍କ ପ୍ରାଣହାନି, 25 ମାମଲା ରୁଜୁ, 30ରୁ ଅଧିକ ଗିରଫ। ଶାରଦା ଚିଟ୍ଫଣ୍ଡ କେଳେଙ୍କାରୀ, କୋଲକାତା ସିପି ରାଜୀବ କୁମାରଙ୍କୁ ଶିଲଂରେ ସିବିଆଇର ମାରାଥନ ଜେରା। ରାଜୀବଙ୍କ କ୍ୱାର୍ଟର୍ସକୁ ପଚରାଉଚରା ପାଇଁ ଯିବା ନେଇ ମୁହାଁମୁହିଁ ହୋଇଥିଲେ ଦିଦି ମୋଦି। 5% ସ୍ଥାନ ସଂରକ୍ଷଣ ଦାବିରେ ରାଜସ୍ଥାନରେ ପୁଣି ଗର୍ଜିଲେ ଗୁଜ୍ଜର। ଆନ୍ଦୋଳନକାରୀଙ୍କ ସହ ମନ୍ତ୍ରିସ୍ତରୀୟ କମିଟିର ଆଲୋଚନା, ମୁଖ୍ୟମନ୍ତ୍ରୀ ଗେହଲୋଟଙ୍କ କୋର୍ଟରେ ବଲ୍। ଏଥର କଥାରେ ନୁହେଁ, ଲିଖିତ ପ୍ରତିଶ୍ରୁତିର ଫଣ୍ଡା। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ପରେ ବିଜେପି ବାଣ୍ଟିଲା ପ୍ରତିଶ୍ରୁତି ପତ୍ର। ବିଜେଡି କହିଲା ସବୁ ଧୂଆଁବାଣ, ଭୋଟରଙ୍କ ଆଶା ପୂରଣରେ ଆମେ ଆଗରେ। ପିଏମ୍ କିଷାନ ତଥ୍ୟ ଦେବାକୁ କେନ୍ଦ୍ରର ଡେଡଲାଇନ୍। ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ସମୟ ମାଗିବା ପରେ ଓଡ଼ିଶା ଉପରେ ନଜର। କୃଷିମନ୍ତ୍ରୀ କହିଲେ ବିଚାର କରୁଛୁ, ଧର୍ମେନ୍ଦ୍ରଙ୍କ ଆହ୍ୱାନ ନାଟକ ନ କରି ସହଯୋଗ କର। ଏବଂ ଛବି ସୁଧାରିବାକୁ ସିନେମା ସାହାରା, ଆସିଲା ରାହୁଲଙ୍କ ବାୟୋପିକ୍ my name is ରାଗାର trailer. ପୂର୍ବରୁ ଆସିଥିଲା ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ସମାନ ରାସ୍ତାରେ ଆଞ୍ଚଳିକ ଦଳ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ବିଷାକ୍ତ ମଦ ମୃତ୍ୟୁର ବିଭୀଷିକାରେ 4 ଦିନ ଭିତରେ ମୃତ୍ୟୁ ସଂଖ୍ୟା 70ରେ ପହଞ୍ଚିଲାଣି। କେବଳ ୟୁପିର ସାହାରନପୁର ଜିଲ୍ଲାରେ 46 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତରାଖଣ୍ଡର ରୁର୍କିରେ 20 ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ବିଷାକ୍ତ ମଦ ପିଇ ଗୁରୁତର ଭାବେ ଅସୁସ୍ଥ ହୋଇଥିବା 24ରୁ ଅଧିକ ଲୋକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବିଷାକ୍ତ ମଦ ବିକ୍ରି ଅଭିଯୋଗରେ ପୋଲିସ 25ଟି ମାମଲା ରୁଜୁ କରିବା ସହିତ 30 ଜଣଙ୍କୁ ଗିରଫ କରିଛି। ସାହାରନପୁରରୁ ଜବତ ହୋଇଛି 400 ଲିଟର ବେଆଇନ ମଦ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପ୍ରଥମେ ଏହି ବିଷାକ୍ତ ମଦ ଉତ୍ତରାଖଣ୍ଡରେ ବିକ୍ରି ହେଉଥିଲା। ସାହାରନପୁର ଅଞ୍ଚଳରୁ ଲୋକେ ସେଠାକୁ ଯାଇ ଦେଶୀ ମଦ ଆଣି ବିକ୍ରି କରିଥିଲେ। ବିହାର ଅଞ୍ଚଳରୁ ଏହି ବିଷାକ୍ତ ମଦ ରାଜ୍ୟ ବାହାରୁ ଭିତରକୁ ଅଣାଯାଇଥିଲା ବୋଲି କହିଛି କୁଶୀନଗର ପୋଲିସ। ଅପରପକ୍ଷେ ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏହା ଆଗରୁ 2011ରେ ୟୁପିରେ ବିଷାକ୍ତ ମଦ ପିଇ 175 ଜଣଙ୍କ ମୃତ୍ୟୁ ହୋଇଥିଲା।
मजिस्ट्रियल जांच की जा रही है। हमने अभियोग भी पंजीकृत किया है और उसकी गहराई से विवेचना करेंगे। मजिस्ट्रियल जांच भी होगी और पता लगाएंगे कि कहाँ बनी और कहाँ से लाई गई, कैसे, किसने खरीदी, किसने बेची। तो जो भी अभियुक्त होंगे उनको आइडेंटिफाई करके उनके विरुद्ध भी कार्रवाई की जाएगी।
सबके खिलाफ कार्रवाई के लिए ज्वाइंट मतलब एक्साइज डिपार्टमेंट के साथ भी मिलकर कार्रवाई की गई है। लगभग 30 लोग गिरफ्तार किए गए हैं और 25 एफआईआर रजिस्टर किए गए हैं। 400 के ऊपर 400 लीटर के ऊपर कच्ची शराब भी बरामद की है। इसके अलावा एक बट्टी बड़गांव में भी पकड़ा गया है।
देखिए, रिस्पॉन्सिबिलिटी फिक्स की गई है, इसीलिए न केवल पुलिस में बल्कि डिस्ट्रिक्ट एक्साइज ऑफिस में भी लोगों को सस्पेंड किया गया है। जिनकी डायरेक्ट और प्रत्यक्ष कार्रवाई होनी चाहिए वो नहीं की गई, इसीलिए राज्य सरकार ने, जिला प्रशासन ने इमीडिएट एक्शन लेते हुए उन लोगों के ऊपर कार्रवाई की है।
ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ମାରାଥନ ଜେରା। ମେଘାଳୟର ଶିଲଂରେ ଜେରା କରିଛି ସିବିଆଇ। ଏଥିପାଇଁ ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ଶିଲଂ ଆସିଥିଲା। ଆସନ୍ତାକାଲି ମଧ୍ୟ ରାଜୀବ କୁମାରଙ୍କୁ ଜେରା କରାଯିବ। ସରସ୍ୱତୀ ପୂଜା ପାଇଁ ଆସନ୍ତାକାଲି ରାଜୀବ କୁମାର କୋଲକାତାରେ ରହିବାକୁ ଚାହୁଁଥିଲେ ମଧ୍ୟ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ସିବିଆଇ। ଶାରଦା ଚିଟ୍ଫଣ୍ଡର ତଦନ୍ତ କରୁଥିବା ଏସ୍ଆଇଟି ମୁଖ୍ୟ ଥିଲେ ରାଜୀବ କୁମାର, କିନ୍ତୁ ସେ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ କରିଥିଲା ସିବିଆଇ। ତାଙ୍କ ଘରକୁ ସିବିଆଇ ଟିମ୍ ଯାଇଥିବା ବେଳେ କୋଲକାତା ପୋଲିସ ସହିତ ଗତ ରବିବାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ଏହାର ଶୁଣାଣି କରି ଶିଲଂରେ ସିବିଆଇ ଜେରାର ସମ୍ମୁଖୀନ ହେବାକୁ ରାଜୀବ କୁମାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚତମ ନ୍ୟାୟାଳୟ। ତାଙ୍କୁ ସିବିଆଇ ଗିରଫ କରିପାରିବ ନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ସେପଟେ ଆସନ୍ତାକାଲି ଶିଲଂରେ ଟିଏମ୍ସିର ପୂର୍ବତନ ସାଂସଦଙ୍କୁ ମଧ୍ୟ ଜେରା କରିବ ସିବିଆଇ। ଆସନ୍ତାକାଲି ସକାଳ 10ଟାରେ ତାଙ୍କୁ ସିବିଆଇ ଜେରା କରିବ।
I have been asked by Central Bureau of Investigation to attend the Shillong office on 10th at 10 a.m. So I am here. I shall attend the office tomorrow. That's all.
If CBI makes you to sit with Rajiv Kumar face to face, are you ready?
I don't want to make any comment.
ସେପଟେ ମନି ଲଣ୍ଡରିଂ ମାମଲାରେ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ଘଣ୍ଟା ଘଣ୍ଟା ଧରି ଜେରା କରିଛି। ବୁଧବାର, ଗୁରୁବାର ଓ ଆଜିକୁ ମିଶାଇ ରବର୍ଟ ଭଦ୍ରାଙ୍କୁ 3 ଥର ଜେରା କରିସାରିଲାଣି ଇଡି। ଲଣ୍ଡନରେ ଥିବା ସମ୍ପତ୍ତି ସମ୍ପର୍କରେ ଇଡି ପଚରାଉଚରା କରିଛି। ଜେରା ବେଳେ ସଞ୍ଜୟ ଭଣ୍ଡାରୀ ଓ ଅନ୍ୟ ଦୁଇ ସହଯୋଗୀଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଇଡି ରବର୍ଟ ଭଦ୍ରାଙ୍କୁ କହିଛି। ତେବେ ଭଣ୍ଡାରୀଙ୍କୁ ଜାଣିନଥିବା କହିଛନ୍ତି ଭଦ୍ରା। ସକାଳ 10ଟା 45ରେ ଭଦ୍ରା ନୂଆଦିଲ୍ଲୀ ଜାମନଗର ହାଉସ୍ ପାଖ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜେରା ପରେ ପ୍ରିୟଙ୍କା ଗାନ୍ଧୀ ପହଞ୍ଚି ତାଙ୍କୁ ସେଠାରୁ ନେଇଥିଲେ। ଗୁରୁବାର ଦିନ ଲଣ୍ଡନ ସମ୍ପତ୍ତି କିଣିବା ନେଇ ସୁମିତ ଚଢ୍ଡା ଓ ଭଦ୍ରାଙ୍କ ମଧ୍ୟରେ ଦିଆନିଆ ହୋଇଥିବା ଇମେଲ୍ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସୂଚନା ଅନୁସାରେ ବ୍ରିଟେନରେ ଭଦ୍ରାଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ 9ଟି ସମ୍ପତ୍ତି ରହିଛି। ସ୍ଥାନ ସଂରକ୍ଷଣ ଦାବିରେ ରାଜସ୍ଥାନରେ ପୁଣି ଗର୍ଜିଲେ ଗୁଜର। ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଗୁଜରଙ୍କୁ 5% ସ୍ଥାନ ସଂରକ୍ଷଣ ଦେବା ଦାବିରେ ଆଜି ହଜାର ହଜାର ଗୁଜର ସମ୍ପ୍ରଦାୟର ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ରେଳ ରୋକ ଓ ରାସ୍ତା ରୋକ ଯୋଗୁଁ ବହୁ ସ୍ଥାନରେ ଟ୍ରେନ୍ ଚଳାଚଳରେ ଅସୁବିଧା ହୋଇଥିଲା। ଆନ୍ଦୋଳନକୁ ଦୃଷ୍ଟିରେ ରଖି ରାଜସ୍ଥାନ ସରକାର ବରିଷ୍ଠ ମନ୍ତ୍ରୀ ବିଶ୍ୱେନ୍ଦ୍ର ସିଂଙ୍କ ନେତୃତ୍ୱରେ ଏକ ହାଇଲେଭେଲ କମିଟି ଗଠନ କରିଛନ୍ତି। କମିଟି ଇତିମଧ୍ୟରେ ଗୁଜର ଆନ୍ଦୋଳନ ମୁଖ୍ୟ କିରୋରୀ ସିଂ ଭେନ୍ସଲାଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ସାରି ସେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଜଣାଇଛନ୍ତି। ତେଣୁ ଏବେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି।
वार्ता की शुरुआत हुई है और मुझे पूर्ण उम्मीद है कि हम हर तरीके से इस वार्ता को सफल बनाएंगे और जो भी समस्याएं हैं गुर्जर समाज की, उनका समाधान सरकार कर पाएगी, करेगी, ये मुझे पूर्ण उम्मीद है। लेकिन मैं इस वक्त बिना मुख्यमंत्री से बात करे विस्तार से।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପିସିସି ସଭାପତି ଓ ଏଆଇସିସି ସଦସ୍ୟଙ୍କ ସହ ବୈଠକ କରିଛନ୍ତି। ନୂଆଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ 2019 ନିର୍ବାଚନ ରଣନୀତି ଓ ପ୍ରଚାର କାର୍ଯ୍ୟ ସହ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ସଭାପତି ହେବା ପରେ ପ୍ରଥମ ଥର ପାଇଁ ରାହୁଲ ସମସ୍ତ ପିସିସି ସଭାପତି ଓ ଏଆଇସିସି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ମୋଦି ସରକାରର ପତନ ପାଇଁ ତିଆରି ହୋଇଛି ରଣନୀତି। ବୈଠକ ପରେ ପଶ୍ଚିମବଙ୍ଗ ରାଜ୍ୟ କଂଗ୍ରେସ ସଭାପତି ସୌମେନ୍ଦ୍ର ନାଥ ମିତ୍ର କହିଛନ୍ତି ଯେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ତୃଣମୂଳ କଂଗ୍ରେସ ସହ କୌଣସି ପ୍ରକାର ଆସନ ବୁଝାମଣା ଲାଗି ରାଜ୍ୟ କଂଗ୍ରେସ ଚାହୁଁନାହିଁ।
देखिए, देश के सभी कांग्रेस पार्टी के पीसीसी प्रेसिडेंट्स और सीएलपी लीडर्स की मीटिंग हुई है। राहुल जी ने सबसे रिव्यू लिया है कि वहाँ की राजनीतिक हालात क्या है, चुनाव की क्या तैयारियां हो रही है, गठबंधन की बातें कहाँ तक आई। जनरल रिव्यू उन्होंने आज लिया है।
देखिए, अब रणनीति तो यहाँ पे बता नहीं सकती, लेकिन हाँ, हरियाणा के इश्यूज हमने डिस्कस करे और कि आने वाले समय में उनको किस तरह से टैकल करना है और किस तरह से आगे बढ़ना है, ये सारी चर्चाएं आज बड़े विस्तार से हुई।
ସବୁ AICC ତରଫରୁ ଯେଉଁ ସବୁ କମିଟି ଫମିଟି ଫର୍ମେସନ୍ କରିବାକୁ ଦିଆଯାଇଥିଲା, ତାହା କରାଯାଇଛି କି ନାହିଁ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଉଛି, କ'ଣ ହେବା ଦରକାର, କ'ଣ କରାଯିବ, ସେ ବିଷୟରେ ଆଲୋଚନା ହେଲା। ଏଇ ମାସ ଶେଷ ସୁଦ୍ଧା କ୍ୟାଣ୍ଡିଡେଟ୍ ଲିଷ୍ଟ ପଠାଇବା ପାଇଁ।
ଆଉ ନେତାଙ୍କର ଖାଲି କଥା କାମ ଦେଉନି। ମୁଖ ନିଃସୃତ ପ୍ରତିଶ୍ରୁତି ଫେଲ୍ ମାରିବା ପରେ ଲୋକେ ଭରସାକୁ ନେବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏଥର ନିର୍ବାଚନରେ ଆସିଛି ନୂଆ ଫଣ୍ଡା ଲିଖିତ ପ୍ରତିଶ୍ରୁତିକୁ ନେଇ। ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କାର୍ଡ ବଣ୍ଟନ ପରେ ଏହାକୁ କାଉଣ୍ଟର ଲାଗି ରାଜ୍ୟ ବିଜେପି ବି ଆରମ୍ଭ କରିଛି ପ୍ରତିଶ୍ରୁତି ପତ୍ର ବଣ୍ଟନ। ଏଥିରେ ଉଭୟ ଦଳ କ୍ଷମତାକୁ ଆସିଲେ ସୁନେଲି ଭବିଷ୍ୟତର ଗ୍ୟାରେଣ୍ଟି ଦେଉଛନ୍ତି। ତେଣେ ବିଜେଡି କହିଛି ବିରୋଧୀଙ୍କ ଏସବୁ ଫନ୍ଦି ଧୂଆଁବାଣ, କେବଳ ବିଜେଡି ହିଁ ପ୍ରତିଶ୍ରୁତି ରକ୍ଷା କରିଛି।
ଭାରତୀୟ ଜନତା ପାର୍ଟି ଏ ପ୍ରତିଶ୍ରୁତି ଦଉଛି, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କଲେ ଘର ଡିହ, ଘର, ପାଣି, ବିଜୁଳି, ପାଇଖାନା, ଗ୍ୟାସ, ଇଏ ବ୍ୟବସ୍ଥା ଆଜି ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେବ।
19 ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଇଏ ରାଜ୍ୟ ବିଜେପିର ପ୍ରତିଶ୍ରୁତି। ଦଳ କ୍ଷମତାକୁ ଆସିଲେ ସ୍ଥାୟୀ ପଟ୍ଟା ସହ ପକ୍କା ଘର, ତା ସାଙ୍ଗକୁ ବେରୋଜଗାରକୁ ମିଳିବ ରୋଜଗାର। ଏହା ବ୍ୟତୀତ ବିଜୁଳି, ପାଣି ଓ ପାଇଖାନା ସହ ଗ୍ୟାସ୍। ରାଜଧାନୀରେ ଦଳର ପ୍ରତିଶ୍ରୁତି ସମାବେଶ ଶୁଭାରମ୍ଭରେ ଏଭଳି ଘୋଷଣା ସାଙ୍ଗକୁ ଘରେ ଘରେ ଏ ପତ୍ର ପହଞ୍ଚାଇବାକୁ ପଣ କରିଛନ୍ତି ନେତା ଓ କର୍ମୀ। 55 ବର୍ଷ ଧରି କେନ୍ଦ୍ରରେ କ୍ଷମତାରେ ଥାଇ କଂଗ୍ରେସ ହେଉ ବା 19 ବର୍ଷର ବିଜେଡି ସରକାର, ଯାହା କରିପାରିନଥିଲା ମାତ୍ର 55 ମାସରେ ମୋଦି ସରକାର ତାହା କରି ଦେଖାଇଛି ବୋଲି କହିଛି ଦଳ। ସେପଟେ ରାଉରକେଲା ସମାବେଶରେ ରାହୁଲ ଗାନ୍ଧୀ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବାଣ୍ଟିବା ପରେ ଆଜି ଆଉ ଏକ ପ୍ରତିଶ୍ରୁତି ଯୋଡ଼ିଛି ଦଳ। ପିସିସି ସଭାପତି ଟ୍ୱିଟରରେ ଦେଇଥିବା ସୂଚନା ଅନୁସାରେ କଂଗ୍ରେସ କ୍ଷମତାକୁ ଆସିଲେ ପ୍ରତି ପରିବାରରୁ ଜଣକୁ ସରକାରୀ କିମ୍ବା ବେସରକାରୀ ଚାକିରି ମିଳିବ। ତେବେ କଂଗ୍ରେସ ଓ ବିଜେପିର ଏ ପ୍ରତିଶ୍ରୁତିକୁ ରାଜ୍ୟବାସୀ ଆଦୌ ଗ୍ରହଣ କରିବେନି ବୋଲି କହିଛି ବିଜେଡି।
ଦାୟିତ୍ୱ ନେବା ପାଇଁ ଏଇଠି ଠିଆ ହେଇଛି, ପ୍ରତିଶ୍ରୁତି ଦେବା ପାଇଁ ଏଇଠି ଠିଆ ହେଇଛି। ନବୀନ ବାବୁ, ଆପଣଙ୍କର ଯଦି ସତ୍ସାହସ ଅଛି, ଏଭଳିଆ ପ୍ରତିଶ୍ରୁତି ସଭା କରନ୍ତୁ, ଦାୟିତ୍ୱ ସଭା କରନ୍ତୁ। ମୁଁ ନରେନ୍ଦ୍ର ମୋଦିଙ୍କର ହିସାବ ଦେବା ପାଇଁ ଏଇଠି ଅଛି।
ଆମର ଗ୍ୟାରେଣ୍ଟି, ଆମେ ଯୋଉଟା କହୁ ସେଇଟା କରୁ। ଆମ ରାହୁଲ ଗାନ୍ଧୀ ହେଉଛନ୍ତି ମର୍ଦ ପିଲା। ବିଜେପି ଯୋଉ ପ୍ରତିଶ୍ରୁତି ଦେଇଥିଲା 15 ଲକ୍ଷ ଟଙ୍କା ଦେବା ପାଇଁ, ପ୍ରତ୍ୟେକ ଗରିବ ଲୋକ ପାଇଁ ଦେଲା କି? 2 କୋଟି ନିଯୁକ୍ତି କଥା କହିଥିଲା, କଲା କି? କରିନି। ବିଜୁ ଜନତା ଦଳର ପ୍ରତିଶ୍ରୁତି ମୂଲ୍ୟହୀନ, ପାଣିରେ ଗାର, ଆଉ ବିଜେପିର ପ୍ରତିଶ୍ରୁତି ସମୁଦ୍ରରେ ଗାର।
କଂଗ୍ରେସ ଓଡ଼ିଶାରେ ତାର ଗୋଡ଼ ତଳର ମାଟି ଖୋଜୁଛି। ଭାରତୀୟ ଜନତା ପାର୍ଟି ଯେଉଁ କହୁଛି, ଯେଉଁ ପ୍ରଚାର ପତ୍ର, ପ୍ରତିଶ୍ରୁତି ପତ୍ର ଦେବା ପାଇଁ ଚାହୁଁଛି, ଏହା କେବଳ ଧୂଆଁବାଣ। ଓଡ଼ିଶାବାସୀ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 2000 ମସିହାରୁ ଯେତେବେଳେ ଯାହା ଲୋକଙ୍କୁ କଥା ଦେଇଛି, ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିଛି।
ନିର୍ବାଚନ ପୂର୍ବର ପ୍ରତିଶ୍ରୁତିକୁ କ୍ଷମତା ହାସଲ ପରେ ରାଜନୈତିକ ଦଳମାନେ କେତେ ଆନ୍ତରିକତାର ସହ ପାଳନ କରନ୍ତି, ତାହା ରାଜ୍ୟବାସୀ ଭଲ ଭାବେ ଜାଣନ୍ତି ବୋଲି ରାଜନୈତିକ ବିଶ୍ଳେଷକଙ୍କ ମତ।
ସବୁ ରାଜନୈତିକ ଦଳ ଭିତରେ ଗୋଟେ କନଫିଡେନ୍ସର ଅଭାବ ବର୍ତ୍ତମାନ ଦେଖାଯାଉଛି ଏବଂ ଛନକା ବେଶୀ ବଢ଼ିଯାଇଛି। ତେଣୁ ଏସବୁ ନୂଆ ନୂଆ ତରିକା ରାଜନୈତିକ ଦଳ, ବିଜେପି ହେଉ, ବିଜେଡ଼ି ହେଉ ବା କଂଗ୍ରେସ ହେଉ, ଗୋଟେ ଲୋକଙ୍କ ଉପରେ ଏଇଟା ସେତେଟା ଗୋଟେ ଜୋର ପ୍ରଭାବ ପକାଇବ ମୁଁ ସେ କଥା ଭାବୁନାହିଁ। ଲୋକ ସେଇଥିରେ ପ୍ରଭାବିତ ହେବେ ଯେଉଁଥିରେ ସେମାନେ ଇନଷ୍ଟାଣ୍ଟ ବେନିଫିଟ୍ ପାଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଅରିନ୍ଦମ ଦାସ, ଓଟିଭି।
ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଘୋଷଣା ତ କରିଦେଲେ, ହେଲେ ଓଡ଼ିଶାରେ ଏହା କେବେ କାର୍ଯ୍ୟକାରୀ ହେବ? ଆୟୁଷ୍ମାନ ଭାରତ ଭଳି ଓଡ଼ିଶାରେ ଏହାର ଭାଗ୍ୟ ହେବନି ତ? ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ସରକାର ଯୋଜନାକୁ ନେଇ ସମୟ ଗଡ଼ାଇବା ଭଳି ରାଜ୍ୟ କୃଷିମନ୍ତ୍ରୀ ବି କହିଛନ୍ତି, କିଭଳି କାର୍ଯ୍ୟକାରୀ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଟକ ନ କରି ସହଯୋଗ କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛନ୍ତି। ଏହାରି ଭିତରେ 6000ରୁ ପ୍ରଥମ କିସ୍ତି ଟଙ୍କା ଦେବାକୁ ଫେବୃଆରୀ 25 ତାରିଖ ସୁଦ୍ଧା ହିତାଧିକାରୀ ତାଲିକା ଦେବା ପାଇଁ ରାଜ୍ୟମାନଙ୍କୁ କୁହାଯାଇଛି।
ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ବ୍ରହ୍ମାସ୍ତ୍ର କୁହାଯାଉଥିବା ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କ ତତ୍ପରତା। ବଜେଟ୍ରେ ଘୋଷଣା ଦିନ ହିଁ ମୁଖ୍ୟ ଶାସନ ସଚିବଙ୍କୁ ଏହି ସ୍କିମ୍ ସମ୍ପର୍କରେ ଅବଗତ କରାଗଲା। ପୁଣି ଗତ 6 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ଅନୁରୋଧ କଲେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ଏବେ ପୁଣି ଅପରେସନାଲ ଗାଇଡଲାଇନ୍ ସ୍ଥିର ହେବା ପରେ ହିତାଧିକାରୀ ଚିହ୍ନଟ କରି ୱେବସାଇଟ୍ରେ ଦେବା ପାଇଁ ଫେବୃଆରୀ 25ର ଡେଡଲାଇନ୍ ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମଧ୍ୟପ୍ରଦେଶ ଓ ୱେଷ୍ଟବେଙ୍ଗଲ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ 3 ମାସ ସମୟ ମାଗିଛନ୍ତି। କୃଷିମନ୍ତ୍ରୀ ଏ ନେଇ ବିଚାର ବିମର୍ଶ ଚାଲିଛି ବୋଲି କହିବା ପରେ ପ୍ରଶ୍ନ, ରାଜ୍ୟ ସରକାର ଏହାକୁ କେନ୍ଦ୍ର ଡେଡଲାଇନ୍ ଅନୁସାରେ ଲାଗୁ କରିବେ ତ? କାଳିଆ ଯୋଜନା ହିତାଧିକାରୀଙ୍କ ତାଲିକା ଓ ତଥ୍ୟ ପାଖରେ ଥିଲେ ବି ତାକୁ ଠିକ୍ ସମୟରେ କେନ୍ଦ୍ରକୁ ଦେବେ କି?
ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ସହିତ ପୂର୍ବ ସମ୍ପର୍କ ନ ରଖି ବା ପରାମର୍ଶ ନ ରଖି ଏଭଳି କାର୍ଯ୍ୟ ଯୋଜନାକୁ ନେଇଛନ୍ତି, ଯେଉଁଥିରେ କି ତିନୋଟି ରାଜ୍ୟ ମୁହଁ ବୁଲେଇବା ଆରମ୍ଭ କଲେଣି। କିନ୍ତୁ ଆମ ରାଜ୍ୟ ସରକାର ଏ ଦିଗରେ ପଜିଟିଭ୍ ଓପିନିଅନ୍ ରଖିଛନ୍ତି। ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି।
ଆମେ ନରେନ୍ଦ୍ର ମୋଦିଙ୍କର ଯୋଜନାର ପଇସା ସିଧା ସିଧା ବିନା ଦଲାଲି ମାଧ୍ୟମରେ ସିଧା ସିଧା ଗରିବ ଚାଷୀଙ୍କୁ ଦେବା ପାଇଁ ଚାହୁଁଛୁ। ସତରେ ଯଦି ଚାଷୀମାନଙ୍କର ବିରୋଧୀ ନ ହେଇଥାନ୍ତି, ତାହେଲେ ସହଯୋଗୀ ହୁଅନ୍ତୁ, ନାଟକ ନ କରନ୍ତୁ।
ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ଦରକାର। ଦେଲେ ତ କାହିଁ ଋଣ ଛାଡ଼ କଲନି? କଂଗ୍ରେସ ସମୟରେ 78,000 କୋଟି ଟଙ୍କା ଋଣ ଛାଡ଼ କରାଯାଇଥିଲା। ରାଜ୍ୟ ସରକାର ବି ଯେଉଁ ଦେଉଛନ୍ତି ଗୁଡ଼ାକ ରାଜନୀତି ପାଇଁ, ନିର୍ବାଚନ ସରିଲେ ସବୁ ବନ୍ଦ କରିଦେବେ।
ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ ହେବା ପରେ ପିଏମ୍ କିଷାନକୁ ନେଇ ଆଶଙ୍କା ବଢ଼ିଛି। ତେବେ ଆୟୁଷ୍ମାନ ଭାରତ ସ୍କିମ୍ରେ ରାଜ୍ୟମାନଙ୍କର ଅଂଶ ରହୁଥିବା ବେଳେ ପିଏମ୍ କିଷାନରେ ସବୁ ଅର୍ଥ କେନ୍ଦ୍ର ସରକାର ବହନ କରିବେ। ସେପଟେ ଫେବୃଆରୀ 1 ତାରିଖ ସୁଦ୍ଧା ଯେଉଁମାନଙ୍କ ନାଁରେ ଲ୍ୟାଣ୍ଡ ରେକର୍ଡ ଅଛି, ସେମାନେ ହିଁ ପ୍ରକୃତ ହିତାଧିକାରୀ। ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟକୁ ନେଇ ରାଜ୍ୟ ସରକାର ହିଁ ଚାଷୀଙ୍କ ଡାଟା ବେସ୍ ତିଆରି କରିବେ। ଆଉ ହିତାଧିକାରୀଙ୍କ ତାଲିକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଲଗାଯିବ। ତାଲିକା ଚୂଡ଼ାନ୍ତ ହେବା ପରେ ପ୍ରଥମ କିସ୍ତିର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଏପଟେ ଚାଷୀମାନେ ମଧ୍ୟ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି।
ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁ କୃଷି ଯୋଜନା କରାହେଇଛି, ଚାଷୀ ଯଦି ପ୍ରତ୍ୟେକ ମାସେ 500 ଟଙ୍କା ପାଏ, ଚାଷ ଉପକରଣରେ ସାହାଯ୍ୟ ପାଇବ, ପିଲା ଛୁଆ ପାଠ ବି ପଢ଼େଇ ପାରିବେ। ସେଟା ଲାଗୁ ହେଲେ ଭଲ ହେବ, ଚାଷୀ ଉପକୃତ ହେଇପାରିବେ।
ଏଥିରେ ଚାଷୀମାନେ ବହୁତ ଉପକାର ପାଇପାରିବେ। ରାଜ୍ୟ ତଥା ଆମର ଜିଲ୍ଲାରେ ବି ବହୁତ ଚାଷୀ ଉପକାର ପାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାରର ତତ୍ପରତା ଆମେ କାହିଁ ଦେଖିପାରୁନାହୁଁ।
ଏହା ଭିତରେ ରାଜ୍ୟ ସରକାର କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲା ପରେ ଖୁବ୍ ଶୀଘ୍ର ବରଗଡ଼ରେ ଆଉ ଏକ ସମାବେଶ କରି 18 ଲକ୍ଷ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ। ତେବେ ଚାଷୀଙ୍କୁ ନେଇ ନିର୍ବାଚନ ବେଳେ ଯୋଜନାର ଏ ଭିଡ଼ ବାହାଘର ବେଳେ ବାଇଗଣ ରୁଆ ସ୍ଥିତିକୁ ସୂଚାଉନି କି? ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
19 ନିର୍ବାଚନ ପୂର୍ବରୁ ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ହେଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ବିଏମ୍ସି କମିଶନର ଥିବା ଶୁଭମ ସକ୍ସେନାଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ସେହିପରି ଅନୁଗୁଳ ଜିଲ୍ଲାପାଳ ଅନିଲ ସାମଲଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି ଭାବେ ବଦଳି କରାଯାଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତିଭୂଷଣ ପଟ୍ଟନାୟକ ହେଲେ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ। ଜଗତସିଂହପୁର ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ, ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କୁ ଜଗତସିଂହପୁର ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ବିଭୂତିଭୂଷଣ ଦାସଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳ ଭାବେ ନିଯୁକ୍ତ କରାଯାଇଛି। ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ପ୍ରମୋଦ ବେହେରାଙ୍କୁ ରାୟଗଡ଼ା ଜିଲ୍ଲାପାଳ ଏବଂ ବିଡିଏ ସଚିବ ମନୋଜ କୁମାର ମହାନ୍ତିଙ୍କୁ ଅନୁଗୁଳ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଗୋଟିଏ ଜିଲ୍ଲାରେ 3 ବର୍ଷ ରହିଥିବା ଜିଲ୍ଲାପାଳମାନଙ୍କୁ ବଦଳି ପାଇଁ କେନ୍ଦ୍ର ନିର୍ବାଚନ କମିଶନଙ୍କ ଗାଇଡ୍ଲାଇନ୍ ରହିଥିବାରୁ ଏହି ଅଦଳବଦଳ କରାଯାଇଛି। ମହାନଦୀ ଜଳ ବିବାଦରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ନେଇ ଆପୋଷ ସମାଧାନ କରିବାକୁ ଓଡ଼ିଶା ଏବଂ ଛତିଶଗଡ଼କୁ ପ୍ରସ୍ତାବ ଦେଇଛନ୍ତି ମହାନଦୀ ଟ୍ରାଇବୁନାଲ। ଉଭୟ ପକ୍ଷର ବୈଷୟିକ ଟିମ୍ ଏକାଠି ବସି ସମାଧାନର ବାଟ ବାହାର କରିବାକୁ ଟ୍ରାଇବୁନାଲ କହିଛନ୍ତି। ଯଦି ଏହା ନ ହୁଏ ତେବେ ଚୂଡ଼ାନ୍ତ ରାୟ ପ୍ରକାଶ କରାଯିବ। ମହାନଦୀ ଟ୍ରାଇବୁନାଲରେ ଓଡ଼ିଶା ମଧ୍ୟବର୍ତ୍ତୀକାଳୀନ ଆବେଦନ କରି ଦାବି କରିଥିଲା ଯେ ଅଣମୌସୁମୀ ସମୟରେ ରାଜ୍ୟକୁ 1.74 ମିଲିୟନ ଏକର ଫୁଟ ଜଳ ଦିଆଯାଉ। ଏହାକୁ ନେଇ 2 ସପ୍ତାହ ଭିତରେ ଉଭୟ ରାଜ୍ୟ ଦାଖଲ କରିଥିବା ସତ୍ୟପାଠର ତଥ୍ୟ ପ୍ରମାଣ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଇବୁନାଲ। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 9 ତାରିଖରେ ହେବ।
वो कोर्ट ने सजेस्ट किया है कि दोनों तरफ के टेक्निकल टीम बैठ के कुछ वाया मीडिया कुछ अगर इनको निकलता है एमिकेबल सॉल्यूशन, 2 हफ्ता के अंदर रिटन सबमिशन अपने को देना है। 9th को अपने को कोर्ट को यही इसी चीज़ को बताने के लिए कोर्ट बैठेगी। उसके बाद कोर्ट फाइनली अपना जो भी ऑर्डर प्रोनाउंस करना हो वो करेंगी।
ଦି ସାଇଡ଼କୁ ରିକ୍ୱେଷ୍ଟ କରିଛନ୍ତି ଓକିଲ, ଯଦି କିଛି ସମାଧାନ ହେଇପାରିଲା, ଯଦି ନହେଲା ସେ 9th ମାର୍ଚ୍ଚରେ ସେମାନେ ଡାଇରେକ୍ସନ୍ ପାଇଁ ରଖିଛନ୍ତି। ଯଦି ନହେବ ତାହେଲେ ଫାଇନାଲ୍ ଅର୍ଡ଼ର ପାଇଁ ସେ ଡେଟ୍।
ଭୋଟରଙ୍କ ଆଗରେ ଛବି ସୁଧାରିବାକୁ ବାୟୋପିକ୍ ସାହାରା। ନିର୍ବାଚନୀ ବର୍ଷରେ ଚର୍ଚ୍ଚିତ ନେତାଙ୍କର ଗୋଟିଏ ପରେ ଗୋଟିଏ ବାୟୋପିକ୍ ଫିଲ୍ମକୁ ନେଇ ଏବେ ଏଭଳି ଚର୍ଚ୍ଚା। ନିକଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଜୀବନୀ ଉପରେ ଆଧାରିତ film The Accidental Prime Minister ହଲ୍ରୁ ନ ଯାଉଣୁ ଏବେ ପରଦାକୁ ଆସିବାକୁ ତୟାର ହେଲାଣି ରାହୁଲ ଗାନ୍ଧୀଙ୍କ ବାୟୋପିକ୍ ମାଇ ନେମ୍ is ରାଗାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂଘର୍ଷମୟ ଜୀବନ କାହାଣୀ ଉପରେ ଆଧାରିତ ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦି। ଆଉ ଏ ରାସ୍ତାରେ ବି ଅଛି ବିଜୁ ପଟ୍ଟନାୟକ ଓ ବାଲ ଠାକରେଙ୍କ ବାୟୋପିକ୍।
ରାଗା ରାହୁଲ ଗାନ୍ଧୀ ଶୈଶବର ନିରୀହ ଆଖିରେ ଯିଏ ଦେଖିଛି ନିମିଷକରେ ପ୍ରିୟ ଜେଜେମା ଓ କୈଶୋରରେ ବାପାଙ୍କୁ ଦେଶ ପାଇଁ ଶହୀଦ ହେବାର କରୁଣ ଚିତ୍ର। ରାଜନୀତି ଗଣିତର ଗୋଲକ ଧନ୍ଦାରେ ଯିଏ ଫେଲ୍ ଭିତରେ ବି ଚାଖିଛି ସଫଳତାର ସ୍ୱାଦ, ସେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବାୟୋପିକକୁ ନେଇ ଆସୁଛି Bollywood movie My Name Is Raga. ଟ୍ରେଲରରେ ରାହୁଲଙ୍କ ଚରିତ୍ରକୁ ବେଶ ପଜିଟିଭ ଭାବେ ପ୍ରେଜେଣ୍ଟ କରାଯାଇଛି।
देखिए, मेरी दादी ने और मेरे पिता ने इस देश के लिए जान दी है, शहीद हुए। मैं अगर इस देश के लिए फेल भी हो जाऊं तो मेरे लिए बड़े गर्व की बात होगी।
କିଛିଦିନ ତଳେ ରିଲିଜ୍ ହୋଇଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଜୀବନୀ ଉପରେ film The Accidental Prime Minister,
मैं रिजाइन करना चाहता हूँ।
एक के बाद दूसरा करप्शन स्कैंडल, इस माहौल में राहुल कैसे टेक ओवर कर सकता है?
ଯେଉଁଥିରେ ଦେଖିବାକୁ ମିଳିଥିଲା ସୋନିଆ ଓ ରାହୁଲଙ୍କ ସମ୍ପର୍କରେ କିଛି ନେଗେଟିଭ ସିକ୍ୱେନ୍ସ। ଚର୍ଚ୍ଚା ହେଉଛି ସେଇ ଛବି ସୁଧାରିବା ଉଦ୍ଦେଶ୍ୟରେ ରାଗା ନିର୍ମାଣ କରାଯାଇନି ତ?
अब तुम्हारा समय आ चुका है, अब तुम्हें चमकना है।
ସେପଟେ ରାହୁଲଙ୍କୁ କାଉଣ୍ଟର ଲାଗି ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବି ବାୟୋପିକ୍। ଉମଙ୍ଗ କୁମାର ନିର୍ଦ୍ଦେଶିତ ଏହି ଫିଲ୍ମର ପୋଷ୍ଟର ରିଲିଜ ହୋଇସାରିଛି, ଯେଉଁଥିରେ ବିବେକ ଓବରାୟ ମୋଦିଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। କୁହାଯାଉଛି ବାୟୋପିକ୍ ସିନେମା କେବଳ ଏକ ବାହାନା। ନିର୍ବାଚନ ରଣଭୂମିରେ ନିଜର ପଜିଟିଭ ଏବଂ ପ୍ରତିପକ୍ଷଙ୍କ ନେଗେଟିଭ ଛବିକୁ ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜନୈତିକ ନେତା ଓ ଦଳମାନେ ଆପଣେଇଛନ୍ତି ଏହି ବାଟ,
सीमा पर शहीद हुए जवानों के परिवारों का दुख दर्द भूल सकूं।
ଯେଉଁ ଧାରାରେ ବହୁ ଛୋଟ ବଡ଼ ଆଞ୍ଚଳିକ ଦଳ ବି ସାମିଲ ହେଲେଣି। ମହାରାଷ୍ଟ୍ର ରାଜନୀତିରେ ଦବଦବା ରହିଥିବା ଶିବସେନାର ପ୍ରତିଷ୍ଠାତା ବାଲ ଠାକରେଙ୍କ ଜୀବନୀ ଉପରେ ବି ଆସିଛି ଫିଲ୍ମ ଠାକରେ।
मेरा विचार बनकर लाखों लोगों के खून में बहेगा और उस खून के हर कतरे में जिंदा रहेगा ये बाल केशव ठाकरे।
ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ଜୀବନ କାହାଣୀକୁ ବି ନେଇ ଆସୁଛି ଚଳଚ୍ଚିତ୍ର। ସେପଟେ ନିମ୍କି ନାମକ ଫିଲ୍ମ ଜରିଆରେ ନବୀନ ସରକାରଙ୍କ ଯୋଜନାର ସୁଫଳକୁ ପରଦା ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ବି ହୋଇଛି ପ୍ରୟାସ। ତେଣେ ବାୟୋପିକ୍ ନାଁରେ ଫିଲ୍ମକୁ ନେଇ ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଚଳଚ୍ଚିତ୍ରରୁ ରାଜନୀତିକୁ ଆସିଥିବା ନେତା।
ଯଦି ସେମିତି ଆଖି ଆଗରେ ରଖିକି ବି ତିଆରି କରାଯିବ ସିନେମା, କିଛି ଖରାପ ନୁହଁ, କିନ୍ତୁ ସିନେମା ଭିତରେ ଆପଣ କଣ୍ଟେଣ୍ଟ କ'ଣ ଦେଇଛନ୍ତି ଆଉ ସିନେମା ତିଆରି କେମିତି କରିଛନ୍ତି ସେଟା ଉପରେ ନିର୍ଭର କରୁଛି।
ପଲିଟିକାଲ ଲୋକଙ୍କ ଉପରେ ଯେଉଁ ହେଉଛି ପ୍ରଭାବ ପଡ଼ିବ, ଯଦି କିଛି ଆଚିଭ୍ କରିଥିବେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, ଲୋକମାନେ ପ୍ରଭାବିତ ହେବେ, କିନ୍ତୁ ତା ସାଙ୍ଗରେ ଭୋଟର କୌଣସି ସମ୍ପର୍କ ନାହିଁ।
ଇଏ ଚଳଚ୍ଚିତ୍ର ସମୁଦାୟ ଭୋଟ ରାଜନୀତିକି ବା ରାଜନୈତିକ ପ୍ରଭାବକୁ ପ୍ରଭାବିତ କରିବ ନାହିଁ। ନିଶ୍ଚିତ ଭାବରେ ତାର ଆଂଶିକ ପ୍ରଭାବ ନିଶ୍ଚିତ ଭାବରେ ରହିବ।
ପିଓକେରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ନିର୍ମିତ ଚଳଚ୍ଚିତ୍ର ଉରି ଯଦିଓ କୌଣସି ବାୟୋପିକ୍ ନୁହେଁ, ତଥାପି ଏହି ଫିଲ୍ମରେ ପାକିସ୍ତାନ ବିରୋଧରେ ମୋଦି ସରକାରଙ୍କ ଦୃଢ଼ ପଦକ୍ଷେପକୁ ଚିତ୍ରିତ କରାଯାଇଛି,
Commandos, Indian Army ने ये जंग शुरू नहीं की थी, but we will bloody hell finish it. How is the josh? Jai Hind!
ଯାହାକୁ ଦେଶବ୍ୟାପୀ ବିଜେପି ନେତାମାନେ ହଲ୍କୁ ଦେଖିବା ପାଇଁ ଯାଇଥିଲେ। ଏପରିକି ସଂସଦରେ ବଜେଟ୍ ଉପସ୍ଥାପନ ବେଳେ ବି ବିରୋଧୀଙ୍କୁ ଫିଲ୍ମ ବିଷୟରେ ଦୁଇପଦ ଶୁଣାଇ ଜୋଶ ଭରିଦେଇଥିଲେ କାମଚଳା ଅର୍ଥମନ୍ତ୍ରୀ ଗୋଏଲ।
उरी पिक्चर देखने का सौभाग्य मिला, जो मजा आया, जो जोश था उस हॉल के अंदर।
Bureau report, OTV.
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Khimji, jewelers since 1936.
UP ଓ ଉତ୍ତରାଖଣ୍ଡରେ ବିଷାକ୍ତ ମଦ ବିଭୀଷିକା ଜନିତ ମୃତ୍ୟୁ ସଂଖ୍ୟା ଛୁଇଁଲା 70। କେବଳ ସାହାରନପୁର ଜିଲ୍ଲାରେ 46 ଜଣଙ୍କ ପ୍ରାଣହାନି, 25 ମାମଲା ରୁଜୁ, 30ରୁ ଅଧିକ ଗିରଫ। ଶାରଦା ଚିଟ୍ଫଣ୍ଡ କେଳେଙ୍କାରୀ କୋଲକାତା ସିପି ରାଜୀବ କୁମାରଙ୍କୁ ଶିଲଂରେ ସିବିଆଇର ମାରାଥନ ଜେରା। ରାଜୀବଙ୍କ କ୍ୱାର୍ଟର୍ସକୁ ପଚରାଉଚରା ପାଇଁ ଯିବା ନେଇ ମୁହାଁମୁହିଁ ହୋଇଥିଲେ ଦିଦି ମୋଦି। 5% ସ୍ଥାନ ସଂରକ୍ଷଣ ଦାବିରେ ରାଜସ୍ଥାନରେ ପୁଣି ଗର୍ଜିଲେ ଗୁଜ୍ଜର। ଆନ୍ଦୋଳନକାରୀଙ୍କ ସହ ମନ୍ତ୍ରିସ୍ତରୀୟ କମିଟିର ଆଲୋଚନା। ମୁଖ୍ୟମନ୍ତ୍ରୀ ଗେହଲୋଟଙ୍କ କୋର୍ଟରେ ବଲ୍। ଏଥର କଥାରେ ନୁହେଁ, ଲିଖିତ ପ୍ରତିଶ୍ରୁତିର ଫଣ୍ଡା। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ପରେ ବିଜେପି ବାଣ୍ଟିଲା ପ୍ରତିଶ୍ରୁତି ପତ୍ର। ବିଜେଡି କହିଲା ସବୁ ଧୂଆଁବାଣ, ଭୋଟରଙ୍କ ଆଶା ପୂରଣରେ ଆମେ ଆଗରେ। ପିଏମ୍ କିଷାନ ତଥ୍ୟ ଦେବାକୁ କେନ୍ଦ୍ରର ଡେଡଲାଇନ୍। ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ସମୟ ମାଗିବା ପରେ ଓଡ଼ିଶା ଉପରେ ନଜର। କୃଷିମନ୍ତ୍ରୀ କହିଲେ ବିଚାର କରୁଛୁ। ଧର୍ମେନ୍ଦ୍ରଙ୍କ ଆହ୍ୱାନ, ନାଟକ ନ କରି ସହଯୋଗ କର। ଏବଂ ଛବି ସୁଧାରିବାକୁ ସିନେମା ସାହାରା। ଆସିଲା ରାହୁଲଙ୍କ ବାୟୋପିକ୍ ମାଇ ନେମ୍ is ରାଗାର ଟ୍ରେଲର। ପୂର୍ବରୁ ଆସିଥିଲା ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ସମାନ ରାସ୍ତାରେ ଆଞ୍ଚଳିକ ଦଳ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।